ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ପୌରାଣିକ କଥାକୁ ମନେ ପକାଇଲେ ଭାରତର ମୁନିଋଷିଙ୍କଠାରୁ ଆରମ୍ଭ କରାଯାଇଥିବା ଯୋଗ ଏବେ ବିଶ୍ୱରେ ବେଶ୍ ନାମ କମାଇବା ସହିତ ଆଦୃତି ପାଇସାରିଛି। ଶରୀର ନିରୋଗ ଏବଂ ମନକୁ ଶାନ୍ତ ରଖୁଥିବା ଯୋଗୁଁ ଯୋଗକୁ ଏବେ ସାରା ବିଶ୍ୱ ଆପଣେଇବା ସହିତ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ନେଇପାରିଛି। ଯୋଗର ଉପକାରିତା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖ ଦିନଟିକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପରେ ପାଳନ କରାଯାଉଛି। ଚଳିତ ଥର କରୋନା କଟକଣା ଲାଗୁ ରହିଥିବା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ଯୋଗ ଦିବସ ମନାଯାଇଛି। ବାରିପଦା ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଗୁରୁଜୀ ଏବଂ ଗୁରୁମାମାନଙ୍କୁ ନେଇ ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଆଉ ଏହାକୁ ଅନଲାଇନ୍ ମାଧ୍ୟମରେ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। କରୋନା ସମୟରେ ଯୋଗର ଆବଶ୍ୟକତା ବହୁତ ରହିଛି, ତେଣୁ ଯୋଗକୁ ଏବେ ପ୍ରତ୍ୟେକ ବ୍ୟକ୍ତି ନିଜର ଅବିଚ୍ଛେଦ୍ୟ ଅଙ୍ଗ ପରି ମାନି ଚଳିବା ଉଚିତ ବୋଲି ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷା ଡକ୍ଟର ବୀଣା ଦାସ କହିଛନ୍ତି।
ମୁଁ ଡକ୍ଟର ବୀଣା ଦାସ, ଅଧ୍ୟକ୍ଷା, ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ, ମୟୂରଭଞ୍ଜ।
ଆଜି ଯୋଗା ଡେରେ କିପରି ଭାବରେ ପାଳନ କଲେ ଆଉ କ'ଣ କହିବେ ଯୋଗା ଡେକୁ ନେଇକି?
ଆଜି ସେଭେନ୍ଥ ଇଣ୍ଟରନ୍ୟାସନାଲ ୟୋଗା ଡେରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଏବଂ ଯେହେତୁ ପେଣ୍ଡାମିକ୍ ପାଇଁ ପିଲାମାନେ ସ୍କୁଲରେ ଅନୁପସ୍ଥିତ ଅଛନ୍ତି, ମୁଁ ଟିଚର୍ସମାନଙ୍କୁ ଆସିବାକୁ କହିଥିଲି ଏବଂ ଟିଚର୍ସ ମାନେ ଆସିଥିଲେ ମଧ୍ୟ। ବହୁତ ଟିଚର୍ସ ଆସିପାରିନାହାନ୍ତି, ଯେହେତୁ ସେମାନେ ଦୂରରେ ରହୁଛନ୍ତି। ଆମେ 45 ମିନିଟ୍ ୟୋଗା ସବୁ କଲୁ, ଆସନ କଲୁ ଏବଂ ତାପରେ ଆମେ ଅନୁଲୋମ ବିଲୋମ କଲୁ, ଭସ୍ତ୍ରିକା କଲୁ, ପ୍ରାଣାୟାମ କଲୁ ଏବଂ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କଲୁ। ଏଇ ପେଣ୍ଡାମିକ୍ ସମୟରେ ୟୋଗାର ମହତ୍ଵ ଆପଣମାନେ 100 ଗୁଣ ବଢ଼ିଯାଇଛି ବୋଲି ଭାବି ନିଅନ୍ତୁ ଏବଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ନର୍ମାଲ ସମୟରେ ତ ୟୋଗା ନିଶ୍ଚିତ ଭାବରେ ଆମକୁ ସେ ଐଶ୍ୱରୀୟ ଚେତନା ସହିତ ମିଶାଇବାରେ ସାହାଯ୍ୟ କରେ ଏବଂ ଶରୀରକୁ ନିରୋଗ ରଖେ, ମନକୁ ପ୍ରଫୁଲ୍ଲିତ କରେ। କିନ୍ତୁ ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଏବେ ଆମେ ଯେଉଁ ମାନସିକ ଡିପ୍ରେସନରେ ରହୁଛୁ, ଛୋଟ ପିଲାଟେ ହଉ ସ୍କୁଲକୁ ଆସିପାରୁନି, ଖେଳିପାରୁନି, ବଡ଼ ପିଲାଟେ ହଉ ଅର୍ଥରେ ଆମର ପ୍ରଭାବ ପଡ଼ିଛି, ରୋଜଗାରରେ ପ୍ରଭାବ ପଡ଼ିଛି, କର୍ମରେ ସମସ୍ତଙ୍କର ପ୍ରଭାବ ପଡ଼ିଛି, ବୁଢ଼ା କିଏ ହୁଅନ୍ତୁ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଉପରେ ଏଇ କରୋନା ମହାମାରୀର ମାଡ଼ ପଡ଼ିଛି। ତେଣୁ ଏଇଥିରୁ ମନକୁ ଟିକେ କେମିତି ସନ୍ତୁଳିତ ଆମେ ହେଇକି ରକ୍ଷା କରିବୁ, ମନକୁ କେମିତି ଟିକେ ଖୁସିରେ ରଖିବୁ, ଏଇ ଯେଉଁ ସମୟ critical time, everything will pass away. ଏଇ ସମୟ ବି ଚାଲିଯିବ, ଏଇ ସଙ୍କଟ ସମୟ ବି ଚାଲିଯିବ, କିନ୍ତୁ ଏଇ ସଙ୍କଟ ସମୟଟା କେମିତି ଚାଲିଯିବ ଏବଂ ତାକୁ ଆମେ କେମିତି କଟେଇବୁ, ସେଇଥିରେ ୟୋଗା ଆମକୁ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରିବ। ଆମେ ଯଦି ୟୋଗା ଏବଂ ପ୍ରାଣାୟାମ ଦୁଇଟା ତା ସହିତ କରିବୁ, ତେବେ ଆମେ ଶାରୀରିକ ବି ଠିକ୍ ରହିବୁ, ମାନସିକ ସ୍ତର ବି ଠିକ୍ ରହିବ ଏବଂ ଆମର ଭୌତିକ ଲାଭ ମଧ୍ୟ ହେବ। ତେଣୁ ସମସ୍ତଙ୍କୁ ମୁଁ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଯେମିତି ଆମେ ସକାଳୁ ଉଠିକି ବ୍ରଶ କରୁଛୁ, ଖାଉଛୁ, ଗାଧଉଛୁ, ନିତ୍ୟ ନୈମିତିକ କାମ କରୁଛୁ, ସେମିତିକା ୟୋଗା ମଧ୍ୟ ଆମ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ହେଉ ଏବଂ ଏହାକୁ ଆପଣ କିଛି ଅଲଗା ଭାବନ୍ତୁନି, ଏହାକୁ ନିଜ ଜୀବନର ଦୈନନ୍ଦିନ ଜୀବନରେ ସାମିଲ କରିନିଅନ୍ତୁ। ନିଜର ସବୁଠୁ ଭଲ ବନ୍ଧୁଟିଏ ୟୋଗାକୁ ଭାବନ୍ତୁ। ୟୋଗା କରିବା, ଆମେ ନିଜେ ଟିକେ ହସିବା ଏବଂ ଏଇ ଭାରତବାସୀଙ୍କୁ ହସେଇବାରେ ଆମେ କେମିତି ଟିକେ ସାହାଯ୍ୟ କରିବୁ, ଏଇଟା ହିଁ ଆମର ଆଜିର ଲକ୍ଷ୍ୟ ହଉ। Let us laugh and let us make laugh others in this pandemic time. ସମସ୍ତଙ୍କର ଆରୋଗ୍ୟ କାମନା କରୁଛି ଏବଂ ପୁଣି ଥରେ ୟୋଗା ଡେରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଏବଂ ଅନୁରୋଧ କରୁଛି, ୟୋଗାକୁ କେବେ ବି ଆପଣ ଭୁଲି ଯାଆନ୍ତୁନି। ତାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣଙ୍କର ଦୈନନ୍ଦିନ ଜୀବନରେ ସାମିଲ କରିକି ଅଧଘଣ୍ଟେ ସମୟ ତା ପାଇଁ ବାହାର କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନାମ ପରିଚୟ ଟିକେ କୁହନ୍ତୁ।
ମୁଁ ଜୟନ୍ତ କୁମାର ମହନ୍ତ, SBS teacher, physical education. ତ ଆଜି ମୁଁ ବହୁତ ଧନ୍ୟ ଏବଂ ମୁଁ ଏକ ଭାରତବାସୀ, ଏସ୍ଭିଏସ୍ର ଷ୍ଟାଫ୍ ଅନୁସାରେ ମୁଁ ଧନ୍ୟ ମନେ କରୁଛି ଯେ ଆକ୍ଚୁଆଲି ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କାମ କରିଛନ୍ତି କି ଆଜି ଚାହିଁଥିଲେ ସେ ନ୍ୟାସନାଲ ଯୋଗା ଡେ କରିପାରିଥାନ୍ତେ, କିନ୍ତୁ ଆଜି ସେ ଇଣ୍ଟରନ୍ୟାସନାଲ ଯୋଗା ଡେକୁ ମାନ୍ୟତା ଦେଇଛନ୍ତି। ତେଣୁକରି ଆଜି ବିଶ୍ୱ ଭାରତ ବିଶ୍ୱଯାକ ଆଜି ଯୋଗାକୁ ମାନେ ଯୋଗା ମାନୁଛନ୍ତି। ତ ଆଜି ସେଇ ପରିପ୍ରେକ୍ଷୀରେ ଏସ୍ଭିଏସ୍ ମଧ୍ୟ ପିଲାଙ୍କ ଅନୁପସ୍ଥିତିରେ ତାଙ୍କ ଷ୍ଟାଫକୁ ନେଇକି ଯୋଗାର ପ୍ରୋଗ୍ରାମ ରଖିଥିଲା। ତେଣୁକରି ମୁଁ ସର୍ବପ୍ରଥମେ ଆମର ଅଧ୍ୟକ୍ଷା ବୀଣା ଦାସଙ୍କୁ ଧନ୍ୟବାଦ ଦେବି ଯେ ଆଜିକା ପ୍ରୋଗ୍ରାମ ସାଫଲ୍ୟମଣ୍ଡିତ ହେଇଛି ଏବଂ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆସି ପହଞ୍ଚିଛନ୍ତି ଏବଂ ଆମର ଲାଇଭ୍ ନେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଗୋଟେ ଜିନିଷ କହିବି ଯେ ଆମେ ଯେତେ ବି ଫିଜିକାଲ ୱାର୍କଆଉଟ୍ କରୁ, ଓକେ, ଆମେ ଆଗରୁ ଭାବୁଥିଲୁ କ'ଣ, ମୁଁ ବି ଦିନେ ଭାବୁଥିଲି ଯେ ଆମେ ବହୁତ ଖେଳାକୁଦା କରୁଛୁ ଏବଂ ଫିଜିକାଲ ୱାର୍କଆଉଟ୍ କରୁଛୁ, ତେଣୁକରି ଯୋଗା କି ପ୍ରାଣାୟାମର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଆଜି କହିବି ସମସ୍ତଙ୍କୁ, ସମସ୍ତ ଭାରତବାସୀଙ୍କୁ କହିବି ଯେ ଯୋଗାର ଉପଯୋଗିତା ବହୁତ। କାରଣ ହେଉଛି ଯୋଗା ବିନା ଆଜି ବଞ୍ଚିବା ମୁସ୍କିଲ। ଆମେ ଯେତେ ମେଡ଼ିସିନ ଖାଉ, ଯାହା ଖାଉ, କିନ୍ତୁ ଯୋଗା କରିବା ଜରୁରୀ ଅଛି। ଯଦି ଆମେ ଦୀର୍ଘାୟୁ ଏବଂ ସୁସ୍ଥ ମାନବ ହୋଇକି ଯଦି ବଞ୍ଚି ରହିବାକୁ ଚାହୁଁ, ତାହେଲେ ଯୋଗାର ଆବଶ୍ୟକ ଅଛି। ଏବଂ ସୁସ୍ଥ ଖାଦ୍ୟ, ଯେଉଁକି ଆମେ ଏବେ ଯେଉଁ ଖାଦ୍ୟ ଖାଉଛୁ ଯେ ସବୁ ବିଷ ଏବଂ ସାର ଦିଆ ଖାଦ୍ୟ, କିନ୍ତୁ ତାକୁ ବାରଣ କରିକି ଆମେ ଅର୍ଗାନିକ ଖାଦ୍ୟ ଖାଇବା ଏବଂ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରିବା, ତାହେଲେ ଆମେ ସୁସ୍ଥ ରହିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।